ଯେତେବେଳେ ସ୍ୱାଭାବିକ ହେଉଥିଲା ସମ୍ବଲପୁର, ବ୍ୟତିବ୍ୟସ୍ତ ହୋଇପଡୁଥିଲା ବିଜେପି। ଫେରୁଥିଲା ଶାନ୍ତି, ଅଶାନ୍ତ ହୋଇପଡୁଥିଲେ ବିଜେପି ନେତା। କାହିଁକି ଜାଣିଛନ୍ତି? ସମ୍ବଲପୁରକୁ ଶାନ୍ତି ଫେରିବା ଥିଲା ବିଜେପି ଏଜେଣ୍ଡାର ବିପରୀତ, ଯେଉଁଥିପାଇଁ ସ୍ୱାଭାବିକ ସ୍ଥିତି ହେଉ ହେଉ ଲୋକଙ୍କୁ ଉସ୍କାଇବା ଆରମ୍ଭ କରିଦେଇଥିଲା ଗେରୁଆ ଦଳ। କେତେବେଳେ ଉତ୍ତେଜନାମୂଳକ ଭାଷଣ ଦେଇ ତ ଆଉ କେବେ ସମ୍ବଲପୁର ଭିତରେ ପଶି ଦଙ୍ଗା ନିଆଁରେ ଘିଅ ଢାଳିବାକୁ ଉଦ୍ୟମ କରିଥିଲା ଦଙ୍ଗାକାରୀ ଦଳ। ଏସବୁ ପଛରେ ବିଜେପିର ମୂଳ ଉଦ୍ଦେଶ୍ୟ ହେଲା ଶାନ୍ତିପ୍ରିୟ ଓଡ଼ିଶା ଓ ଓଡ଼ିଆଙ୍କୁ ବଦନାମ କରିବା, ଅରାଜକତାର ମିଛ ପରିଚୟ ଦେଇ କଳଙ୍କ ବୋଳିବା, ହିଂସା କରି ରାଜନୀତିର ରୁଟି ସେକିବା। ଏତେ ସବୁ ଷଡ଼ଯନ୍ତ୍ର ପରେ ବି ବିଜେପିର ଶୈତାନ ମନ ଶାନ୍ତ ହୋଇନି। ବାରମ୍ବାର ପ୍ଲାନ୍ ଫେଲ୍ ହେଲା ପରେ ଏବେ ଆରମ୍ଭ କରିଛି ଫ୍ୟାକ୍ଟ ଫାଇଣ୍ଡିଂ ପାଲା। ପୁରା ଦେଶକୁ ଜଣା, ବିଜେପି ଶାସିତ ରାଜ୍ୟ ହିଂସା ଦଙ୍ଗାରେ ଏକ ନମ୍ବର। ଏଣୁ ସମ୍ବଲପୁର ନୁହେଁ, ବିଜେପି ପ୍ରଥମେ ନିଜ ଶାସିତ ରାଜ୍ୟରେ ଦୋଷ ଖୋଜୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ମଧ୍ୟପ୍ରଦେଶରେ ହିଂସାର କାରଣ ଖୋଜୁ। ୟୁପି, ମହାରାଷ୍ଟ୍ର, ଗୁଜୁରାଟକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇ ଆତ୍ମସମୀକ୍ଷା କରୁ ବିଜେପି। ଓଡ଼ିଶାବାସୀ ଶାନ୍ତିପ୍ରିୟ। ବିଜେପିର ହୀନ ରାଜନୀତିକୁ କେବେ ଗ୍ରହଣ କରିନାହାନ୍ତି କି ଆଗକୁ ବି ଗ୍ରହଣ କରିବେନି।